ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ। ଗୁମ୍ମା ଘାଟିରେ ଏକ କାର ଓଲଟି ପଡ଼ିବାରୁ ପ୍ରାୟ 2 ଘଣ୍ଟା କାଳ କାର ଭିତରେ ଫସି ରହିଥିଲେ ଚାରିଜଣ। 2 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ କାରରେ ଗୋଟିଏ ପରିବାରର ଚାରିଜଣ ଜୟପୁର ନିଜ ଗାଁ ଆସ୍କାକୁ ଯାଉଥିଲେ। କୌଣସି କାରଣରୁ ଗୁମ୍ମା ଘାଟିରେ କାରଟି ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ। ଗୁମ୍ମା ଘାଟିରେ ଏକ କାର ଓଲଟି ପଡ଼ିବାରୁ ପ୍ରାୟ 2 ଘଣ୍ଟା କାଳ କାର ଭିତରେ ଫସି ରହିଥିଲେ ଚାରିଜଣ। 2 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ କାରରେ ଗୋଟିଏ ପରିବାରର ଚାରିଜଣ ଜୟପୁର ନିଜ ଗାଁ ଆସ୍କାକୁ ଯାଉଥିଲେ। କୌଣସି କାରଣରୁ ଗୁମ୍ମା ଘାଟିରେ କାରଟି ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ। ଗୁମ୍ମା ଘାଟିରେ ଏକ କାର ଓଲଟି ପଡ଼ିବାରୁ ପ୍ରାୟ 2 ଘଣ୍ଟା କାଳ କାର ଭିତରେ ଫସି ରହିଥିଲେ ଚାରିଜଣ। 2 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ କାରରେ ଗୋଟିଏ ପରିବାରର ଚାରିଜଣ ଜୟପୁର ନିଜ ଗାଁ ଆସ୍କାକୁ ଯାଉଥିଲେ। କୌଣସି କାରଣରୁ ଗୁମ୍ମା ଘାଟିରେ କାରଟି ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ। ଗୁମ୍ମା ଘାଟିରେ ଏକ କାର ଓଲଟି ପଡ଼ିବାରୁ ପ୍ରାୟ 2 ଘଣ୍ଟା କାଳ କାର ଭିତରେ ଫସି ରହିଥିଲେ ଚାରିଜଣ। 2 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ କାରରେ ଗୋଟିଏ ପରିବାରର ଚାରିଜଣ ଜୟପୁର ନିଜ ଗାଁ ଆସ୍କାକୁ ଯାଉଥିଲେ। କୌଣସି କାରଣରୁ ଗୁମ୍ମା ଘାଟିରେ କାରଟି ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାୟଗଡ଼ା ଗୁମ୍ମା ଘାଟିରେ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ। ଗୁମ୍ମା ଘାଟିରେ ଏକ କାର ଓଲଟି ପଡ଼ିବାରୁ ପ୍ରାୟ 2 ଘଣ୍ଟା କାଳ କାର ଭିତରେ ଫସି ରହିଥିଲେ ଚାରିଜଣ। 2 ଘଣ୍ଟାର ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ କାରରେ ଗୋଟିଏ ପରିବାରର ଚାରିଜଣ ଜୟପୁର ନିଜ ଗାଁ ଆସ୍କାକୁ ଯାଉଥିଲେ। କୌଣସି କାରଣରୁ ଗୁମ୍ମା ଘାଟିରେ କାରଟି ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।